ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆକାଉଣ୍ଟ PNB, OBC, Allahabad, corporation କିମ୍ବା ଇଣ୍ଡିଆନ୍ ବ୍ୟାଙ୍କରେ ରହିଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ପୁଣି ପଛରେ ବଡ଼ ଅସୁବିଧାରେ ପଡ଼ିପାରନ୍ତି, କାହିଁକିନା ଏହିସବୁ ବ୍ୟାଙ୍କ ହେବାକୁ ଯାଉଛନ୍ତି ବନ୍ଦ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। ଏ କୌଣସିଟିରେ ବି ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ ଯେ ବ୍ୟାଙ୍କ କାହିଁକି ବନ୍ଦ ହେବ, ବନ୍ଦ ହେଲା ପରେ ସେ ବ୍ୟାଙ୍କର ଅବସ୍ଥା କ'ଣ ହେବ, ସବୁକିଛି ଆପଣ ଏଇ ଭିଡ଼ିଓରେ ଡିଟେଲ୍ସରେ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୁଡ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦା ପରେ ବର୍ତ୍ତମାନ ପାଳି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ତ ହେଇପାରେ ଏମାନେ ମର୍ଜିଂ, ତ ଏହିସବୁ ବ୍ୟାଙ୍କ ହେଇପାରେ ମର୍ଜିଂ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ସରକାର ଛଅଟି ବ୍ୟାଙ୍କକୁ ମର୍ଜିଂ କରିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ। ତାମାନେ ଯେଉଁ ସବୁ ବ୍ୟାଙ୍କ ମର୍ଜିଂ କରାଯାଇଛି, ସେମାନେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଷ୍ଟେଟ୍ ବ୍ୟାଙ୍କରେ। ତ ତାପରେ ପାଳି ପଡ଼ିଥିଲା ବ୍ୟାଙ୍କ ଅଫ୍ ବରୋଦାରେ। ବ୍ୟାଙ୍କ ଅଫ୍ ବରୋଦା ସହିତ ଦେନା ବ୍ୟାଙ୍କ, ବିଜୟ ବ୍ୟାଙ୍କ ଏମାନେ ସବୁ ମର୍ଜିଂ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ମୁତାବିକ ଆସୁଛି କି ବର୍ତ୍ତମାନ ହେଇପାରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମର୍ଜିଂ। ତ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହିତ OBC ବ୍ୟାଙ୍କ, Allahabad ବ୍ୟାଙ୍କ, corporation ବ୍ୟାଙ୍କ, Indian ବ୍ୟାଙ୍କ merger ହେଇପାରନ୍ତି। ତ ଏଇଟା ବର୍ତ୍ତମାନର ଲାଟେଷ୍ଟ ନ୍ୟୁଜ୍। ତ ଆପଣମାନେ ସମସ୍ତେ ଜାଣିଥିବେ କି ମର୍ଜିଂ ହେଲେ କ'ଣ ସୁବିଧା ହୁଏ, କ'ଣ ଅସୁବିଧା ହୁଏ। ଆପଣଙ୍କର ଟ୍ରାଞ୍ଜାକ୍ସନ୍ କାମ ଯାହା ବି ଆପଣ ଟ୍ରାନ୍ସଫର୍ ମନି କରୁଛନ୍ତି ୟା ଡିପୋଜିଟ୍ କରୁଛନ୍ତି, ଯେଉଁ ସବୁ ଆପଣ ଲିଙ୍କ ଫେଲ୍ ରହୁଛି, ବିଭିନ୍ନ ପ୍ରକାର ଅସୁବିଧା ଆପଣ ଭୋଗ କରିବାକୁ ପଡ଼ୁଛି, ଆପଣଙ୍କୁ ଆଉ ପଡ଼ିବ ନାହିଁ। ଏମିତିକି ଆପଣ ଯେଉଁ ଯାଉଛନ୍ତି, କର୍ମଚାରୀ କେଉଁଠି କମ୍ ଥିବେ, ଆପଣ ଆକାଉଣ୍ଟ ଖୋଲିବା ପାଇଁ ଯାଉଛନ୍ତି, କିନ୍ତୁ ବହୁତ ଦିନ ଆପଣଙ୍କୁ ଲାଗିଯାଉଛି ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। ତ ସେଇ କ୍ଷେତ୍ରରେ ଆପଣଙ୍କୁ ବର୍ତ୍ତମାନ ଯେଉଁ ମର୍ଜିଂ ହେଇଯାଉଛି, ତିନି ଚାରିଟା ବ୍ୟାଙ୍କ ମିଶି ଗୋଟିଏ ବ୍ୟାଙ୍କ ହେଇଗଲେ ତ ଆପଣଙ୍କୁ ସବୁ ପ୍ରକାର କାମ ସୁବିଧାରେ ହେଇପାରିବ। ତେଣୁ ସରକାର ଏହିସବୁ ପଦକ୍ଷେପ ନେଉଛନ୍ତି। ତ ବହୁତ ଭଲ ପଦକ୍ଷେପ। SBI ସହିତ ଛଅଟା ବ୍ୟାଙ୍କ ଅଲରେଡ଼ି ହେଇସାରିଛି ମର୍ଜିଂ। ତାପରେ ବ୍ୟାଙ୍କ ଅଫ୍ ବରୋଦା ସହିତ ତିନିଟା ବ୍ୟାଙ୍କ ମର୍ଜିଂ ହେଇକି ସେ ଗୋଟିଏ ବ୍ୟାଙ୍କ ହେଇସାରିଛନ୍ତି। ତାପରେ ବର୍ତ୍ତମାନ PNBରେ ଏହିସବୁ ବ୍ୟାଙ୍କ ମର୍ଜିଂ ହେଇଯିବେ, ଯାହାଫଳରେ ଆପଣଙ୍କର ସବୁ ପ୍ରକାର କାମ ସୁବିଧା ହେଇପାରିବ। ତ ଆପଣ ଭାବୁଥିବେ ଯେ ଆପଣଙ୍କର ରହି ଯଦି ଏ ଭିତରେ ଆପଣଙ୍କର ଆକାଉଣ୍ଟ ଯଦି କୌଣସି ବ୍ୟାଙ୍କରେ, ତେବେ ଆପଣଙ୍କର ପଇସା କ'ଣ ହେବ, ଆପଣଙ୍କର ଆକାଉଣ୍ଟ କ'ଣ ହେବ, ସେ ତ ଗୋଟିଏ ବ୍ୟାଙ୍କ ହେଇଯିବେ। ତେବେ ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ପଇସା କୁଆଡ଼େ ଯିବାର ନାହିଁ, ଆପଣଙ୍କର ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିବ। କିନ୍ତୁ ମର୍ଜିଂ ହେଇସାରିଲା ପରେ ନୂଆ ବ୍ୟାଙ୍କ ଯାହା ବି ହେବ, ସେଇ ବ୍ୟାଙ୍କକୁ ବାସ୍ ଆପଣଙ୍କୁ ଯିବାର ଅଛି। ଆପଣଙ୍କର ବାୟୋମେଟ୍ରିକ୍ ଦେଇ ଆପଣ ନିଜର ଆକାଉଣ୍ଟକୁ ରିନ୍ୟୁ କରିପାରିବେ, ଆଉ ଆପଣ ସେଥିରେ ନିଜର ଆକାଉଣ୍ଟ ନମ୍ବର ସହିତ ଆପଣଙ୍କର ପାସବୁକ୍ ଯାହା ବି ଆପଣ ଦରକାର, ଆପଣ ସେଠୁ ନେଇପାରିବେ। ତ ବାସ୍ ଆପଣଙ୍କୁ ଏହି ଇନଫର୍ମେସନ୍ଟି ଦେବା ଦରକାର ଥିଲା। ବହୁତ ଶୀଘ୍ର ଏଇ କାମ ହେଇଯିବ, PNB ସହିତ ଏଇସବୁ ବ୍ୟାଙ୍କ ଯୋଡ଼ିଯିବେ, ଗୋଟିଏ ବ୍ୟାଙ୍କ ହେଇଯିବେ। ତ ଫ୍ରେଣ୍ଡସ୍, ବାସ୍ ଏହି ଥିଲା ନ୍ୟୁଜ୍ ଆପଣମାନଙ୍କୁ ଜଣାଇବାର। ତ ଏଇସବୁ ବ୍ୟାଙ୍କ ବନ୍ଦ ହେଇଯିବେ ଆଉ ସେମାନେ ସବୁ ମିଶି ଗୋଟିଏ ବ୍ୟାଙ୍କ ହେଇଯିବେ। ତ ଫ୍ରେଣ୍ଡସ୍, ଯଦି ଏମାନଙ୍କ ଭିତରେ ଆପଣଙ୍କର କୌଣସିଥିରେ ବି ବ୍ୟାଙ୍କ ରହିଛି, ତେବେ ବି ଆପଣ ଯେତେବେଳେ ବି ଏହା ବନ୍ଦ ହେଇଯିବ, ଗୋଟିଏ ବ୍ୟାଙ୍କ ମର୍ଜିଂ ହେଇଯିବ, ତେବେ ଆପଣ ସେ ସମୟରେ ଯାଇକି ନୂଆ ବ୍ୟାଙ୍କରେ ଆପଣ ନିଜର ଆକାଉଣ୍ଟ ଆଉ ଥରେ ରିନ୍ୟୁ କରିନେବେ। ତ ଫ୍ରେଣ୍ଡସ୍, ଏ ବହୁତ ଶୀଘ୍ର ତାର ଯେଉଁ IT technology ରହିଛି, ତାକୁ ଗୋଟିଏ ବ୍ୟାଙ୍କରେ କେମିତି ତାହା ସବୁ ଠିକ୍ଠାକ୍ ହେଇପାରିବ, ସେ ବର୍ତ୍ତମାନ ସେଇ କାମ ଚାଲିଛି। ତ ବହୁତ ଶୀଘ୍ର ଏଇଟା ଗୋଟିଏ ବ୍ୟାଙ୍କରେ ମର୍ଜିଂ ହେଇଯିବ। ତ ବାସ୍ ଏଇ ଥିଲା ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଛି ନାଲି କଲର ବଟନକୁ ଜଲ୍ଦି ଚିପନ୍ତୁ ଆଉ ଘଣ୍ଟିକି ଚିପି ଦିଅନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.